ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ସମସ୍ତ ବିଏଲ୍ଓ ମାନଙ୍କ ପାଇଁ, ତ ନିଶ୍ଚିତ ରୂପେ ଇନଫର୍ମେଟିଭ୍ ରହିବ। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆପଣଙ୍କର ପ୍ରି ଏସ୍ଆଇଆର୍ କାର୍ଯ୍ୟକ୍ରମ ଚାଲୁଛି, ଯେମିତିକି ଆପଣଙ୍କର 2025ର ଭୋଟର ଲିଷ୍ଟ ସହିତ ଆପଣଙ୍କର 2002କୁ ଆପଣ କମ୍ପାରିଜନ୍ କରୁଛନ୍ତି। ତ 2025 ଭୋଟର ଲିଷ୍ଟ ସହିତ ଯେତେବେଳେ 2002କୁ କମ୍ପାରିଜନ୍ କରୁଛନ୍ତି, ଆପଣଙ୍କର ତିନୋଟି କ୍ୟାଟେଗୋରୀରେ ଭୋଟରମାନଙ୍କୁ ଡିଭାଇଡ଼ କରୁଛନ୍ତି, ଯେମିତିକି category A voters, category B voters ଏବଂ କ୍ୟାଟେଗୋରୀ ସି ଭୋଟର୍ସ। ତ କ୍ୟାଟେଗୋରୀ ଏ ଭୋଟର୍ସ କେଉଁମାନେ? ଯେଉଁମାନଙ୍କର ନାଁ 2025ର ଭୋଟର ଲିଷ୍ଟରେ ଅଛି ଏବଂ 2002ରେ ସେମାନଙ୍କର ନାଁ ଥିଲା, ତ ସେମାନେ ହେଉଛନ୍ତି କ୍ୟାଟେଗୋରୀ ଏ ଭୋଟର୍ସ। ବର୍ତ୍ତମାନ କିଛି ଭୋଟର ଅଛନ୍ତି 2025ର ଭୋଟର ଲିଷ୍ଟରେ, କିନ୍ତୁ ତାଙ୍କର ନାଁ 2002ର ଭୋଟର ଲିଷ୍ଟରେ ନଥିଲା, କିନ୍ତୁ ତାଙ୍କର ବାପା, ମା, ଜେଜେବାପା ଏବଂ ଜେଜେମାଙ୍କ ନାଁ ଆପଣଙ୍କର 2002ର ଭୋଟର ଲିଷ୍ଟରେ ଅଛି, ତ ସେମାନେ ଆପଣଙ୍କର କ୍ୟାଟେଗୋରୀ ବି ଭୋଟର୍ସ। ତ ବର୍ତ୍ତମାନ କୋଶ୍ଚିନ୍ ଆସୁଛି କ୍ୟାଟେଗୋରୀ ସି ଭୋଟର୍ସ। ତ କ୍ୟାଟେଗୋରୀ ସି ଭୋଟର୍ସ କେଉଁମାନେ ହେବେ ନା, ସାଧାରଣତଃ ଏମିତି ଅଛନ୍ତି ଯେଉଁମାନେ ଆପଣଙ୍କର ନ୍ୟୁଲି ମ୍ୟାରେଡ଼ ହେଇକି ଆସୁଛନ୍ତି, ଯେଉଁ ବୋହୂମାନେ ଆସୁଛନ୍ତି, ଅଲଗା ଗୋଟେ ଗାଁରୁ ଆସୁଛନ୍ତି, ସେମାନେ ହେଉଛନ୍ତି କ୍ୟାଟେଗୋରୀ ସି ଭୋଟର୍ସ। କାହିଁକି ନା ତ ସେମାନଙ୍କର ନାଁ 2025ର ଭୋଟର ଲିଷ୍ଟରେ ଅଛି, କିନ୍ତୁ ତାଙ୍କର ବାପା, ମା, ଜେଜେବାପା ଏବଂ ଜେଜେମାଙ୍କ ନାଁ ସେ ବୁଥରେ ନଥିବ। ସେଥିପାଇଁ ଆପଣଙ୍କର କ୍ୟାଟେଗୋରୀ ସି ଭୋଟର ଅଛନ୍ତି, କିନ୍ତୁ ସେମାନଙ୍କୁ ଆପଣ ମ୍ୟାପିଂ କରିବେ। ତ ମ୍ୟାପିଂ କରିବା ପାଇଁ ତାଙ୍କର କିଛି ଡାଟା ଦରକାର। ତ ସେଇ ଯେଉଁ ଭୋଟର୍ସ ମାନେ ଆପଣଙ୍କର କ୍ୟାଟେଗୋରୀ ସି ଅଛନ୍ତି, ସେମାନଙ୍କର ବାପା ମା ର ଜେଜେବାପା ଜେଜେମାଙ୍କ ନାଁ ଗୋଟେ ଅଲଗା ଗୋଟେ ବୁଥରେ ଥାଇପାରେ, ସେ ଆକ୍ରସ୍ ଏସି ହେଉ କିମ୍ବା ଆକ୍ରସ୍ ପାର୍ଟ ହେଉ। ତା ଅର୍ଥ ଆପଣଙ୍କର ଟୋଟାଲ ଅଲ୍ ଓଭର ଇଣ୍ଡିଆର ଯେକୌଣସି ଗୋଟିଏ ଷ୍ଟେଟ୍ର ଯେକୌଣସି ଗୋଟିଏ ବୁଥରେ ଥାଆନ୍ତୁ, ନଚେତ ଆପଣଙ୍କର ଷ୍ଟେଟ୍ ଭିତରେ ଅଲଗା କେଉଁଟେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଥାଆନ୍ତୁ, ସେମାନଙ୍କର ଡାଟା ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ। ସେମାନେ ହେଉଛନ୍ତି କ୍ୟାଟେଗୋରୀ ସି ଭୋଟର୍ସ। ତ ସେମାନଙ୍କର ବାପା, ଜେଜେବାପା, ଜେଜେମା ଏବଂ ଆପଣଙ୍କର ମା ଯେଉଁ ବୁଥରେ ଥିଲେ, ତାଙ୍କର ଡାଟା ଆପଣ ସଂଗ୍ରହ କରିବେ। ବର୍ତ୍ତମାନ କିଛି ଅଲଗା ଆସେମ୍ବଲିରେ ଷ୍ଟାର୍ଟ ହେଇଛି, ଯେଉଁଟାକି ଆମ ପାଖରେ ଡାଟା ମଧ୍ୟ ପହଞ୍ଚିଛି। ଆମେ ଦେଖିବା ସେ ଯେଉଁ ଫର୍ମାଟଟି କେଉଁଭଳି ଭାବେ ରହିଛି, ଆପଣ କିପରି ତାଙ୍କର ଡାଟା କଲେକ୍ସନ୍ କରିବେ ସେଇ କ୍ୟାଟେଗୋରୀ ସି ଭୋଟର୍ସମାନଙ୍କ ପାଇଁ। ତ ଦେଖନ୍ତୁ, ଏଠି ଗୋଟିଏ ଫର୍ମାଟ୍ ଆମ ପାଖରେ ପହଞ୍ଚିଛି। ଯଦି ଦେଖିବା, ଆପଣଙ୍କର ସେ ଯେଉଁ କ୍ୟାଟେଗୋରୀ ସି ଭୋଟର ଅଛନ୍ତି, ତ ସେମାନଙ୍କୁ ଆପଣଙ୍କର ମ୍ୟାପିଂ କରିବାକୁ ପଡ଼ିବ। ତ ଏଇଭଳି ଭାବେ ଡାଟା ଆପଣ ସଂଗ୍ରହ କରିବେ। ଦେଖନ୍ତୁ, ତ ଆମେ ଦେଖିଲେ କ୍ୟାଟେଗୋରୀ ସି ଭୋଟର୍ସ କେଉଁମାନେ ହେଲେ ନା, ଯେଉଁମାନଙ୍କର ନାଁ 2025ର ଭୋଟର ଲିଷ୍ଟରେ ଅଛି, କିନ୍ତୁ ସେଇ ବୁଥର 2002ର ଭୋଟର ଲିଷ୍ଟରେ ସେମାନଙ୍କର ବାପା, ମା, ଜେଜେବାପା ଏବଂ ଜେଜେମାଙ୍କର ନାଁ ନାହିଁ। ଏମାନେ ହେଉଛନ୍ତି ଆପଣଙ୍କର କ୍ୟାଟେଗୋରୀ ସି ଭୋଟର୍ସ। ସେଇ ବୁଥର 2002ର ଭୋଟର ଲିଷ୍ଟରେ ସେମାନଙ୍କ ନାଁ ନଥିଲା, କିନ୍ତୁ ସେମାନଙ୍କର ନାଁ ଅଲଗା ଗୋଟେ ବୁଥରେ ଅଛି। 2002ର ଯେଉଁ ଭୋଟର ଲିଷ୍ଟ ଅଛି, ସେମାନଙ୍କର ଯେଉଁ ଏଇ ରିଲେସନ୍ ରହୁଛନ୍ତି, ଫାଦର, ମଦର, ଗ୍ରାଣ୍ଡଫାଦର ଏବଂ ଗ୍ରାଣ୍ଡମଦର ଅଲଗା ଗୋଟେ ବୁଥରେ ଅଛନ୍ତି, ତ ସେମାନଙ୍କର ଡାଟା ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆପଣ ଫାଷ୍ଟ କ'ଣ କରିବେ? ବୁଥ ନମ୍ବର ଏଠି ଲେଖିବେ। ତାଙ୍କର ବାପା ଅର ମା, ଜେଜେବାପା, ଜେଜେମା ଯେଉଁଠି ଅଛନ୍ତି, ବୁଥ ନମ୍ବର ଏଠି ଲେଖିବେ, ବୁଥ ନାଁ ଲେଖିବେ, ବିଧାନସଭା ନିର୍ବାଚନ ମଣ୍ଡଳୀର ନମ୍ବର ଏଠି ଲେଖିବେ, ତା ସହିତ ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ ଏଠି ଲେଖିବେ ଏବଂ ଯିଏ ରିଲେସନ୍, ଯାହାର ନାଁ ଆପଣ ଦେଉଛନ୍ତି, ବାପାଙ୍କର ନାଁ ଦେଉଛନ୍ତି ଯଦି ବାପାଙ୍କ ନାଁ ଏଠି ଲେଖିବେ, ମାଆଙ୍କ ନାଁ ଦେଉଥିଲେ ମାଆଙ୍କ ନାଁ ଲେଖିବେ, ଯଦି ଗ୍ରାଣ୍ଡଫାଦରଙ୍କ ନାଁ ଦେଉଛନ୍ତି ଗ୍ରାଣ୍ଡଫାଦରଙ୍କ ନାଁ ଏଠି ଲେଖିବେ, ତା ସହିତ ଗ୍ରାଣ୍ଡ ମଦରଙ୍କ ନାଁ ଯଦି ଦେଉଛନ୍ତି ଆପଣ ଏଠି ଗ୍ରାଣ୍ଡ ମଦରଙ୍କ ନାଁ ଲେଖିବେ ଏବଂ ତାଙ୍କ କ୍ରମିକ ନମ୍ବର ଏଠି ଲେଖିବେ। ଯାହାଙ୍କର ନାଁ ଆପଣ ଏଠି ଦେବେ, ତାଙ୍କ କ୍ରମିକ ନମ୍ବର ଲେଖିବେ। ତା ସହିତ ଆପଣ ଚାହିଁଲେ ମଧ୍ୟ ଯେଉଁଠୁ ଆପଣ କଲେକ୍ସନ୍ କଲେ ଡାଟା, ତାଙ୍କ ବିଏଲ୍ଓଙ୍କର ଏଠି ଫୋନ୍ ନମ୍ବର ମଧ୍ୟ ଦେଇପାରିବେ। ତ ଏଇଭଳି ଭାବେ ଆପଣଙ୍କର କ୍ୟାଟେଗୋରୀ ସି ଭୋଟର୍ସ ମାନଙ୍କର ଡାଟା କଲେକ୍ସନ୍ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ ଚାହୁଁଛନ୍ତି ଆପଣଙ୍କ ଲେଭୁଲରେ ଆପଣ କିପରି ସେ ଡାଟାଟିକୁ ନିଜେ ମଧ୍ୟ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଆପଣ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରିବେ। ଓପନ୍ କରିବା ପରେ ସର୍ଚ୍ଚ କରିବେ ସିଓ ଓଡ଼ିଶା। ତ ମୁଁ ଫାଷ୍ଟ ଦେଖୁଛି, ଦେଖନ୍ତୁ, ଏଇଭଳି ପେଜଟି ଆପଣଙ୍କର ଆସିବ। ଏଠି ଆପଣ ସର୍ଚ୍ଚ କରିବେ ସିଓ ଓଡ଼ିଶା। ସିଓ ଓଡ଼ିଶା ସର୍ଚ୍ଚ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ରହିଛି ସିଓ ଓଡ଼ିଶା। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଥ୍ରୀ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଇଲେକ୍ଟ୍ରାଲ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଭ୍ୟୁ ଇଲେକ୍ଟ୍ରାଲ ରୋଲ୍ 2002, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଏଇଭଳି କିଛି ଶୋ କରିବ, ଯେଉଁଠି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଆପଣ ଏଠି ସିମ୍ପଲି ସିଲେକ୍ଟ କରିବେ। ଜିଲ୍ଲାର ନାଁ ଏଠି ସିଲେକ୍ଟ କରିଦେଲେ। ଆସେମ୍ବଲି କନଷ୍ଟିଚୁଏନ୍ସି, ଯେମିତିକି ବର୍ତ୍ତମାନ ପିପିଲି ଥିଲା, ପିପିଲି ଅଛି 110 ପିପିଲି, କିନ୍ତୁ ବର୍ତ୍ତମାନ ପୂର୍ବରୁ ଥିଲା 2002ରେ 92 ପିପିଲି। ଏଠି ଆପଣ ଦେଖିଦେଲେ। ଏଠି ବୁଥ୍ ନମ୍ବର, ବର୍ତ୍ତମାନର ବୁଥ୍ ନମ୍ବର ଏବଂ 2002ର ବୁଥ୍ ନମ୍ବରରେ କିଛି ଡିଫରେଣ୍ଟ ଥାଇପାରେ। ଆପଣ ଏଠି କିନ୍ତୁ ନାଁ ଥିବ, ସବୁ ଗାଁ ନାଁ ଗୁଡ଼ିକ ଥିବ। ଆପଣ ସିମ୍ପଲି ଏଠି ସ୍କ୍ରଲ୍ କରିବେ ଏବଂ ସର୍ଚ୍ଚ କରିନେବେ। ଓକେ, ଏଠି ସର୍ଚ୍ଚ କରିନେଲେ। ଦେନ୍ ଏଠି ଗୋଟେ କ୍ୟାପଚା କୋଡ଼୍ ଅଛି। ଏ କ୍ୟାପଚା କୋଡ଼୍ଟିକୁ ଆପଣଙ୍କୁ ନିର୍ଭୁଲ ଭାବେ ଟାଇପ୍ କରିବା ପାଇଁ ପଡ଼ିବ।
ଉପରେ କ୍ଲିକ୍ କରିଦେବେ, ଦେନ୍ କ୍ଲିକ୍ here two view ଉପରେ କ୍ଲିକ୍ କରିଦେବେ। ଏଭଳି ଭାବେ ଆପଣ ଇଜିଲି ଆପଣଙ୍କର ଯେକୌଣସି ବୁଥର ଆପଣ ଚାହିଁଲେ 2002ର ଭୋଟର ଲିଷ୍ଟ ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ। ଏବଂ ଆପଣଙ୍କର ଯେଉଁ ଅଛନ୍ତି ପୂର୍ବଜ, ଯେମିତିକି ଫାଦର, ମଦର, ଗ୍ରାଣ୍ଡଫାଦର ଏବଂ ଗ୍ରାଣ୍ଡମଦରଙ୍କ ନାଁ ଏଠି ଇଜିଲି ଆପଣ ସର୍ଚ୍ଚ କରିବେ। ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ, ଆପଣମାନେ କିପରି ଆପଣଙ୍କର କ୍ୟାଟେଗୋରୀ ସି ଭୋଟର୍ସ ମାନଙ୍କର ଡାଟା ପାଇଁ ଆପଣ ଯେଉଁ ପୂର୍ବ ବୁଥର ଡିଟେଲ୍ସ ଦରକାର ହେଉଛି, ଆପଣ ପାଇପାରିବେ। ଏଠି ଆପଣଙ୍କର ସିମ୍ପଲି ଏଠି ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଣଙ୍କର ଥିବ, ଯେଉଁଟାକି ପୂର୍ବ 2002ର। ତା ସହିତ ଏଠି ବୁଥ୍ ନମ୍ବର ମଧ୍ୟ ଥିବ। ତା ସହିତ ଏଠି ସିରିଆଲ ନମ୍ବର ଗୁଡ଼ିକ ରହିଛି। ଆପଣ ସ୍କ୍ରଲ୍ କରି ନାଁ ଗୁଡ଼ିକ ମଧ୍ୟ ଚେକ୍ କରିପାରିବେ। ତ ଇଏ ରହିଛି ଆଜିର ଡିଟେଲ୍ସ, ଆପଣମାନେ କ୍ୟାଟେଗୋରୀ ସି ଭୋଟର୍ସ ମାନଙ୍କର ଡାଟା କିପରି ନେଟ୍ରୁ ସର୍ଚ୍ଚ କରିବେ ସିଇଓ ଓଡ଼ିଶାର ୱେବସାଇଟ୍ରୁ, ତା ସହିତ ଆପଣଙ୍କର ଯେଉଁ ଫର୍ମାଟ୍ଟି ରହିଛି କେଉଁଭଳି ଭାବେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।